ସେ ମା ଝିଅ ଖାଲି ଦି ଜଣ ଆରେଷ୍ଟ ହେଇଯାଆନ୍ତୁ, ତାପରେ ସେ ଦୁହେଁକୁ କଡ଼ା ଶାସ୍ତି ମୁଁ ଦେବି।
ଆମରି ଯୋଗୁଁ ଇତିଶ୍ରୀ ବୋହୂମା ଆଜି ଏତେ ବଡ଼ ବିପଦରେ ପଡ଼ିଯାଇଛନ୍ତି। ଆମର ତାକୁ ଭରସା କରିବା ଉଚିତ ଥିଲା, ତାଙ୍କ କଥା ମାନିବା ଉଚିତ ଥିଲା। ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି।
ତୁମେ ଚିନ୍ତା କରନି ଡା, ସବୁ ଠିକ୍ ହବ, କାହାର କିଛି ବି କ୍ଷତି ହବନି। ଆଉ ଆରବିତି ବହୁତ ଜଲ୍ଦି ଘରକୁ ଫେରି ବି ଆସିବେ।
ହେ ପ୍ରଭୁ ଜଗନ୍ନାଥ, ମୋ ଛୁଆଙ୍କର କିଛି ନ ହଉ, ଆଉ ଭଲରେ ଭଲରେ ମୋ ଇତିଶ୍ରୀ ବୋହୂକୁ ଫେରେଇ ଆଣ। ତୁମେ ହିଁ ଭରସା ପ୍ରଭୁ, ତୁମେ ହିଁ ଭରସା। ଏ ସମୟରେ ତୁମେ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆଉ କେହି ସାହା ଭରସା ନାହାନ୍ତି ପ୍ରଭୁ, କେହି ସାହା ଭରସା ନାହାନ୍ତି।
ବାह, ଏଠି ସମସ୍ତଙ୍କର ଆରବ ଅପେକ୍ଷା ସେ ଇତିଶ୍ରୀର ବେଶୀ ଚିନ୍ତା। ହେଲେ ମତେ ଖାଲି ମୋ ପୁଅ ଦରକାର। ମୋ ପୁଅ ଭଲରେ ଭଲରେ ଘରକୁ ଫେରି ଆସୁ, ସେ ଇତି ଆସୁ କି ନ ଆସୁ ସେଥିରୁ ମତେ କିଛି ବି ଫରକ ପଡ଼େନି।
କାମ୍ୟା ମାଉସୀ ଆଉ ତୁ, ତମେ ଦୁହେଁ ଏଠୁ ବଞ୍ଚି ଯାଇପାରିବନି। ଏଠୁ ପଳେଇ ଯାଇ ତମର କିଛି ପାଇଁ ଫାଇଦା ହବନି। ଆର ବହୁ ଜଲ୍ଦି ତମ ବର ପାଖକୁ ଆସିଯିବେ ଆଉ ପୋଲିସ ବି।
ମୁହଁ ବନ୍ଦ କରିତି। ମାମା, ମାମା, ଗାଡ଼ି ଜଲ୍ଦି ଚଲାଅ। ଆରଫଙ୍କ ଗାଡ଼ି ପୁରା ପାଖକୁ ପଳେଇ ଆସିଲାଣି।
ମୁଁ କହିଲି ନା ତମେ ଦୁହେଁ ବଞ୍ଚି ଯାଇପାରିବନି।
ମାମା, ଗାଡ଼ି ଜୋରେ ଚଲାଅ। ଆରଫଙ୍କ ଗାଡ଼ି ପୁରା ପାଖକୁ ପଳେଇ ଆସୁଛି।
ଗୁଳି ଫୁଟିଯିବ। ନାଇଁ, ଛାଡ଼ିବିନି। ତୋର ଯାହା କରିବାର ଅଛି ତୁ କର।
ଲାଡଲି, କଣ ହେଲା ତାର?
କିଛି ନାହିଁ ମାମା, ଖାଲି ବେହୋସ ହେଇଯାଇଛି। ମନ ତ ହଉଛି ଆକୁ ମାରିଦେବି।
ନାଇଁ ଲାଡଲି, ଆମେ ବଞ୍ଚିବା ପାଇଁ ଏଇ ହିଁ ଆମର ଗୋଟେ ଆଶା। ଇଏ ଇତି ଆମର ଢାଲ। ଲାଗୁଛି ଆରବର ଗାଡ଼ି ପଛରେ ରହିଗଲା।
ହ୍ୟାଲୋ।
ହ୍ୟାଲୋ, ହଁ ଆରବ, ରାଘବ କହୁଛି। କ'ଣ ହେଲା, କିଛି ଖବର ମିଳିଲା? ସେ କାମ୍ୟା ପ୍ରଧାନ ତମକୁ ମିଳିଲା?
ନାଇଁ ରାଘବ, ମୁଁ ତା ପଛରେ ହିଁ ଯାଉଛି।
ଠିକ୍ ଅଛି, ମୁଁ ବି ଯାଉଛି, ହେଲେ ଅନ୍ୟ ଗୋଟେ ରାସ୍ତାରେ।
ଠିକ୍ ଅଛି।
ମାମା, ଆରବ ତ ସିଧା ଚାଲିଗଲେ, ହେଲେ ତମେ ଏଠି କାହିଁ ଗାଡ଼ି ରଖିଲ?
ଲାଡଲି, ଏମିତି ଆମେ ଖାଲି ପଳେଇ ଯାଇପାରିବାନି।
ତାହେଲେ ଆମେ କ'ଣ କରିବା? ସମସ୍ତେ ଏବେ ଆମ ସତ ଜାଣି ସାରିଲେଣି, ଆଉ ଆରବ ପାଖରେ ଆମ ବିଷୟରେ ପ୍ରୁଫ ବି ଅଛି। ପୋଲିସ ଆମକୁ ଆରେଷ୍ଟ କରିଦବ।
କାମ୍ୟା ପ୍ରଧାନ ଆଉ ତା ଝିଅକୁ ଆରେଷ୍ଟ କରିବା ଏତେ ସହଜ ନୁହେଁ। ମୁଁ ଭାବି ସାରିଛି ମତେ କ'ଣ କରିବାକୁ ହବ।
ଇଏ କାମ୍ୟା ପ୍ରଧାନ ଗାଡ଼ି କୁଆଡ଼େ ଚାଲିଗଲା? କିଛି ସମୟ ତଳେ ତ ଆଗରେ ଦେଖାଯାଉଥିଲା।
ଆରବ, ଏ ମୂଷା ବିଲେଇର ଖେଳ ଖେଳିବା ବନ୍ଦ କରିବା।
କୋଉଠି ତମେ ଆଉ ଇତି କୋଉଠି?
ଏତେ ଅଧୈର୍ଯ୍ୟ କାହିଁକି? ତମ ଇତି ବିଷୟରେ ମୁଁ କଥା ହେବା ପାଇଁ ଫୋନ୍ କରିଛି।
କ'ଣ କହିବାର ଅଛି?
ତମ ସାଥିରେ ଗୋଟେ ଡିଲ୍ କରିବାର ଅଛି। ତମେ ତମ ଉର୍ବିକୁ ଗୋଡ଼ରେ ଆଡ଼େଇ ଦେଲ, କାରଣ ତମର ଇତି ଦରକାର। ଆଉ ଏତେ ସବୁ କଥା ଘଟିଯିବା ପରେ ପୋଲିସ ଆମକୁ ଛାଡ଼ିବନି। ତେଣୁ ଡିଲ୍ ହେଉଛି, ମୁଁ ଇତିକୁ ଛାଡ଼ିଦେବି, ତମେ କି ପୋଲିସ ଆମ ପିଛା ଯେମିତି ନ କର। ମୁଁ ଆଉ ମୋ ଝିଅ ଏ କଣ୍ଟ୍ରି ଛାଡ଼ି ସବୁଦିନ ପାଇଁ ଚାଲିଯିବୁ। ଆଉ ଯଦି ତମେ ମୋ କଥା ନ ମାନ, ତାହେଲେ ଇତି ତମକୁ ଆଉ କେବେ ବି ମିଳିବନି। ତାକୁ ମୁଁ ଶେଷ କରିଦେବି।
ଠିକ ଅଛି, ମୁଁ ତମ ପଛରେ ଯିବିନି କି ପୋଲିସ ବି ତମ ପଛରେ ଆସିବନି। ହେଲେ ଇତିକୁ ଛାଡ଼ିଦିଅ ପ୍ଲିଜ।
ଠିକ ଅଛି, ମୋ କଲ୍କୁ ତମେ ୱେଟ୍ କର।
ମାମା, ଆମେ କଣ୍ଟ୍ରି ଛାଡ଼ିକି ଚାଲିଯିବା, ତାହେଲେ ତ ମୁଁ ଇତିଠୁ ହାରିଗଲି। ନାଇଁ, ମୁଁ ଏଇଥିଠୁ ହାରିପାରିବିନି। ମୁଁ ଏ ଇତି ଆଉ ଆରଫକୁ ଏକାଠି ହବାର ଦେଖିପାରିବିନି। ଛାଡ଼ିବିନି ମୁଁ ଆକୁ, ମାରିଦେବି ମୁଁ ଇତିକୁ। ଆରବ ଯଦି ମୋର ନହେଲେ, ତାହେଲେ ମୁଁ ତାଙ୍କୁ ଆଉ କାହାର ବି ହେବାକୁ ଦେବିନି। ଆରବକୁ ବି ମରିବାକୁ ପଡ଼ିବ।
ମୋ ଲାଡଲିର କିଛି ୱିଶ୍ ଥିବ ଆଉ ତାହା ମୁଁ ପୁରା କରିବିନି?
ସମର, ମତେ ବହୁତ ଡର ଲାଗୁଛି। କାମ୍ୟା ଇତିକୁ କୁଆଡ଼େ ନେଇକି ଯାଇଥିବେ? ତମେ ଗୋଟେ କାମ କର ସମର, ତମେ ଆରବକୁ ଫୋନ ଲଗାଅ ଆଉ ତାକୁ ପଚାର ଯେ ସେ ଇତିକୁ ପାଇଲେ କି ନାହିଁ। ଜଲ୍ଦି କର ସମର, ଜଲ୍ଦି।
ହ୍ୟାଲୋ।
ହ୍ୟାଲୋ ଆରବ, କୋଉଠି ଅଛ ତମେ? ଆଉ ଇତି ସେ କୋଉଠି?
ସମର ବାବୁ, କାମ୍ୟା ପ୍ରଧାନର ଫୋନ୍ ଆସିଥିଲା। ସେ ମୋ ପାଖରେ ଗୋଟେ ଡିଲ୍ ରଖିଛନ୍ତି।
ଡିଲ୍? କେ ଡିଲ୍? ଆରବ, ତମେ ଗୋଟେ କାମ କର, କାମ୍ୟା ଯାହା ବି ଡିଲ୍ କହିଛନ୍ତି ତମେ ତାଙ୍କୁ ହଁ କହିଦିଅ। ସେ ବସ୍ ମୋ ଝିଅକୁ ଛାଡ଼ି ଦିଅନ୍ତୁ।
ହଁ, ମୁଁ ଏବେ ତାଙ୍କ ସବୁ ସର୍ତ୍ତ ମାନିବାକୁ ହଁ କରିଦେଇଛି। ମୁଁ କାମ୍ୟା ପ୍ରଧାନ ଫୋନ୍କୁ ଅପେକ୍ଷା କରିଛି।
ହଉ, ଆମେ ଯାଇକି ବି ପହଞ୍ଚୁଛୁ।
ଠିକ ଅଛି ପବିତ୍ର ମା।
ସତ୍ୟ ଭାଇ, ତମେ ଗୋଟେ କାମ କର, ତମେ ଛୁଆମାନଙ୍କୁ ନେଇ ଘରେ ଛାଡ଼ିଦିଅ, ଆମେ ମାନେ ସେଠିକି ଯାଉଛୁ, ଆମେ ତମକୁ ଫୋନରେ ସବୁ ଜଣେଇବୁ।
ଠିକ୍ ଅଛି ପବିତ୍ରା ମ୍ୟାଡ଼ାମ, ଇତିଶ୍ରୀ ବୋହୂ ମିଳିବା ମାତ୍ରେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବ। ଘରେ ଶାଳକ ମହାଶୟ, ଧନ, ଲାଲି ସମସ୍ତେ ଚିନ୍ତାରେ ଅଛନ୍ତି।
ଆଜ୍ଞା, ଆମେ ଜଣେଇବୁ। ସମା, ଚାଲ ଜଲ୍ଦି ଆସ।
ହେ ପ୍ରଭୁ ଜଗନ୍ନାଥ, ଆମ ଇତିଶ୍ରୀ ବୋହୂ ମାଙ୍କୁ ରକ୍ଷା କର, ରକ୍ଷା କର।
ଘଣ୍ଟା ହେଲାଣି ସେ କାମ୍ୟା ପ୍ରଧାନ ଗାଡ଼ିକୁ ମୁଁ ଖୋଜୁଛି। ଏବେ ତ ସହରର ବାହାର ରାସ୍ତା ଆରମ୍ଭ ହେଇଗଲାଣି। ମୁଁ ଆଉ ରାସ୍ତା ଭୁଲିଗଲିନି ତ? ନାଇଁ, ମୋତେ ଆରବକୁ ଫୋନ୍ କରିବାକୁ ହବ। ତାଙ୍କୁ ପଚାରିବାକୁ ପଡ଼ିବ ଯେ ସେ ଇତିଶ୍ରୀ ମ୍ୟାଡ଼ାମକୁ ପାଇଲେ କି ନାହିଁ। ଠିକ୍ ଟାଇମ୍ରେ ଫୋନ୍ଟାକୁ ବନ୍ଦ ହେବାର ଥିଲା। ଏବେ ମୁଁ ଆରବଙ୍କ ସହିତ କେମିତି କଣ୍ଟାକ୍ଟ କରିବି? ସେ ମୋତେ କହିଥିଲେ ଇତିଶ୍ରୀ ମ୍ୟାଡ଼ାମକୁ ପାଇଲେ ସେ ମୋତେ ଫୋନ୍ କରିବେ।
ନାଇଁ, ମୋତେ ଇତିଶ୍ରୀ ମ୍ୟାଡ଼ାମକୁ ଖୋଜିବା ଜାରି ରଖିବାକୁ ହବ।
କାମିଆ ଆଣ୍ଟି, ହ୍ୟାଲୋ।